ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହ୍ୟାଣ୍ଡଲର ଗିରଫ ପରେ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ବିସ୍ଫୋରକ ସାମଗ୍ରୀ ସହିତ ଫରିଦାବାଦରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍ ଏବଂ ଫରିଦାବାଦ ଏସ୍ଟିଏଫ୍। ଗିରଫ ପରେ ଆତଙ୍କୀ କହିଛି ଯେ ଆକ୍ରମଣ ପାଇଁ ଯୋଜନା ଥିଲା, ଏହା ପାଇଁ ନିଜେ ବିସ୍ଫୋରକ ସାମଗ୍ରୀ ତିଆରି କରିଥିଲା। କିଛି ମାସ ପୂର୍ବରୁ ଅଯୋଧ୍ୟାକୁ ଯାଇ ପିକନିକ୍ ବୁଲି ଦେଖିବା ସହିତ ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା। ତେବେ ଗିରଫ ସମୟରେ ବିସ୍ଫୋରକ ସାମଗ୍ରୀ ଏବଂ କିଛି ନକ୍ସା ମଧ୍ୟ ଜବତ କରାଯାଇଛି। ସନ୍ଦିଗ୍ଧ ଆତଙ୍କୀ ଆଇଏସ୍ଆଇ ଏବଂ ଇସଲାମିକ ଷ୍ଟେଟନ୍ ଖୁରାସାନ ପ୍ରୋଭିନ୍ସର ସଦସ୍ୟ ବୋଲି ଯାହା ସୂଚନା ମିଳିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହ୍ୟାଣ୍ଡଲର ଗିରଫ ପରେ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ବିସ୍ଫୋରକ ସାମଗ୍ରୀ ସହିତ ଫରିଦାବାଦରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍ ଏବଂ ଫରିଦାବାଦ ଏସ୍ଟିଏଫ୍। ଗିରଫ ପରେ ଆତଙ୍କୀ କହିଛି ଯେ ଆକ୍ରମଣ ପାଇଁ ଯୋଜନା ଥିଲା, ଏହା ପାଇଁ ନିଜେ ବିସ୍ଫୋରକ ସାମଗ୍ରୀ ତିଆରି କରିଥିଲା। କିଛି ମାସ ପୂର୍ବରୁ ଅଯୋଧ୍ୟାକୁ ଯାଇ ପିକନିକ୍ ବୁଲି ଦେଖିବା ସହିତ ଆକ୍ରମଣ ପାଇଁ ଯୋଜନା କରାଯାଇଥିଲା। ତେବେ ଗିରଫ ସମୟରେ ବିସ୍ଫୋରକ ସାମଗ୍ରୀ ଏବଂ କିଛି ନକ୍ସା ମଧ୍ୟ ଜବତ କରାଯାଇଛି। ସନ୍ଦିଗ୍ଧ ଆତଙ୍କୀ ଆଇଏସ୍ଆଇ ଏବଂ ଇସଲାମିକ ଷ୍ଟେଟନ୍ ଖୁରାସାନ ପ୍ରୋଭିନ୍ସର ସଦସ୍ୟ ବୋଲି ଯାହା ସୂଚନା ମିଳିଛି।